ବାଲେଶ୍ୱରର ନୂଆସାହିରେ ଜନ୍ମାଷ୍ଟମୀ ଉତ୍ସବ ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ଯୋଗାଇ ଦେବାକୁ କମିଟି ବହୁତ ପ୍ରକାର ଆୟୋଜନ କରିଛନ୍ତି। ତା ଭିତରେ ଇଏ ବାଜା ଟିମ୍ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଦେଖନ୍ତୁ, ଇଏ ତାଙ୍କର ପରଫର୍ମାନ୍ସ ଦେଖେଇଲେ, ସାକ୍ସୋଫୋନ୍ ଧୁନ୍ ବଜାଉଛନ୍ତି ଆଉ ବଜେଇଲା ବାଲା ନିଜେ ଧୁମରେ କେମିତି ଝୁମୁଛନ୍ତି ଦେଖନ୍ତୁ। ଏମିତି ଝୁମିଲେ, ଏମିତି ଝୁମିଲେ, ପେଣ୍ଡାଲରୁ ଓହ୍ଲେଇକି ପାଣିରେ ଡେଇଁଲେ। ଲଘୁଚାପ ବର୍ଷା ଯୋଗୁଁ ଭକ୍ତ ଦର୍ଶକ ଯାହା ଆପଣ କୁହନ୍ତୁ ସେ କମ୍ ଅଛନ୍ତି, କିନ୍ତୁ ଭାବର କଥା, ଏ ଭାଇ ମୋର ଏମିତି ଭାବରେ ମଜି ଯାଇଛନ୍ତି, ସାକ୍ସୋଫୋନ୍ ଧରିକି ସେଇ ପାଣି ଭିତରେ ପଶିକି ଦେଖେଇ ଚାଲିଛନ୍ତି ତାଙ୍କ କଳାର କରାମତି। କିଛି ଲୋକ କହୁଛନ୍ତି, ହଇଓ, ଇଏ କ'ଣ ମାରିଦେଇଛନ୍ତି କି? ଆରେ ଯା ହଟା, ଇଏ ଯେଉଁ ନିଶାରେ ଅଛନ୍ତି ସିଏ ନିଶା, ଇଏ ପାନ ବିଡ଼ି ଗଞ୍ଜେଇ ସିଗାରେଟ୍ ନିଶା ଭଳିଆ ନିଶା ନୁହେଁ, ଇଏ ବହୁତ ଉପର ନିଶା, ବହୁତ ଅଲଗା ନିଶା, ସେ ଭାବର ନିଶା। କଳାକାର ଯେତେବେଳେ ବନ୍ଧୁ ଭାବ ନିଶାରେ ପଡ଼େ ନା, ସେ ବାହ୍ୟ ଦୁନିଆ ଭୁଲିଯାଏ। ଏଇଥିପାଇଁ ଏ ଦୃଶ୍ୟ ଦେଖିଲୁ ବନ୍ଧୁ ଯେ ଭାଇର କଳା ଚାତୁରୀ ଦେଖେଇବାରେ ହେଳା ନାହିଁ। ଲାଗୁଛି ଯେମିତି ଲଘୁଚାପ ବର୍ଷା ତାଙ୍କ ପାଖରେ ହାର ମାନିଛି। ଆରେ ବର୍ଷା, ତୁ ଯେତେ ବର୍ଷୁଛୁ ବର୍ଷୁତା, ତୋ ବର୍ଷାଠୁ ଆହୁରି ଅଧିକା ବର୍ଷା ମୋ ପ୍ରତିଭା କରିବ, ଏବେ ସେ ବର୍ଷିଯିବ। ଦେଖନ୍ତୁ ଭାଇ ତାଙ୍କ ନିଜ ପ୍ରତିଭାର ବର୍ଷା କେମିତି କରୁଛନ୍ତି। ଭାଇ ଜୟ ଜଗନ୍ନାଥ। ଆପଣଙ୍କ ପ୍ରତିଭାକୁ ମୁଣ୍ଡିଆ, ଇଚ୍ଛା ଶକ୍ତିକୁ ମୁଣ୍ଡିଆ, କର୍ତ୍ତବ୍ୟ ନିଷ୍ଠାକୁ ମୁଣ୍ଡିଆ। ନା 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 ନା, ଇଏ ଏଇଠି ଗୋଟେ କଥା ବନ୍ଧୁ, ସବୁବେଳେ ଗୋଟେ କଥା କୁହାଯାଏ, ଯାହା କାମ ଆପଣ କରୁଛନ୍ତି କରନ୍ତୁ, କିନ୍ତୁ ଯଦି କାମ ପ୍ରତି ଆପଣଙ୍କ ଭଲ ପାଇବା ଅଛି, ଦେଖିବେ ସେ କାମ ଭଳିଆ ଲାଗିବ ନାହିଁ କି କଷ୍ଟିଆ ହେବ ନାହିଁ। କାମ ଏମିତିଆ ଖେଳ ହେଇଯିବ ଯେମିତି ଏ ଭାଇ ଖେଳୁଛନ୍ତି। ଏ ଭାଇଙ୍କର ମଙ୍ଗଳ କରନ୍ତୁ ହେ ଜଗନ୍ନାଥ, ଆଙ୍କୁ ଆଶୀର୍ବାଦ କର।